ତ୍ରିନିଳୟୋ ଦାରୁସ୍ୱରୂପୋ ବିଭୁଃ କୋଟି ଭାରି ପରାକ୍ରମୋ ହଲଧର କାଦମ୍ବରୀ ସେବକ ବିଦ୍ୟୁପୁଞ୍ଜ ନିଭା ଜଗଜ୍ଜନହିତା ଭବ୍ୟା ସୁଭଦ୍ରାମ୍ବିକା ଚକ୍ରಂ ଦିବ୍ୟ ସୁଦର୍ଶନಂ ରିପୁଦମಂ ବନ୍ଦେ ଚତୁର୍ଦ୍ଧାତନୁମ୍। ଚତୁର୍ଦ୍ଧା ବିଗ୍ରହଙ୍କୁ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏହି ସିଧା ପ୍ରସାରଣ ଆଡ଼ପ ମଣ୍ଡପ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥତ୍ରୟ ସ୍ୱରୂପ, ରଥତ୍ରୟ ବୈଭବ ଆପଣ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ, ଏବଂ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁ ପରବ୍ରହ୍ମ ପରମେଶ୍ୱର ମୋ ପ୍ରଭୁ ଜଗନ୍ନାଥ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ଆହା ମହାପ୍ରଭୁ, ପୁରୁଷୋତ୍ତମ କ୍ଷେତ୍ରବାସୀ ଆପଣ, ଆପଣ ପୁରୁଷୋତ୍ତମ କ୍ଷେତ୍ରବାସୀ, ଆପଣ କମଳାକାନ୍ତ। ଆପଣଙ୍କର ପାଦ ପଦ୍ମରେ ଏ ଅଶେଷ କୋଟି ଜନତା, ଅଶେଷ କୋଟି ଭକ୍ତ ଆଶ୍ରୟ କରିଛନ୍ତି। ମହାପ୍ରଭୁ, ଆପଣ ପୁରୁଷୋତ୍ତମ କ୍ଷେତ୍ରରେ ବାସ କରି ଯୁଗ ଯୁଗ ଧରି ଭକ୍ତମାନଙ୍କର ଦୁଃଖ ହରଣ କରୁଛନ୍ତି। ମହାପ୍ରଭୁ, ମହାପ୍ରଭୁ, ଆପଣ ଦୁଃଖୀ ଜନଙ୍କ ସାଙ୍ଗରେ ଦୁଃଖୀ, ସୁଖୀ ଜନଙ୍କ ସାଙ୍ଗରେ ସୁଖୀ, ଏବଂ ଆପଣଙ୍କୁ ଏଇ ଜନସମାଜ, ଏ ଜନସମୁଦ୍ର, ଏ ଭକ୍ତ ସମୁଦ୍ର, ଯାହା ଆପଣଙ୍କର ରଥତ୍ରୟ ସମ୍ମୁଖରେ ନଦୀ ପ୍ରବାହିତ ହେଲା ଭଳିଆ ଆପଣଙ୍କର ଭକ୍ତ ସମାଜ ଆପଣଙ୍କୁ ଟିକେ ରଥସ୍ଥ ବାମନଙ୍କୁ ଦେଖିଦେବା ପାଇଁ ବାପା ନିଜ କାନ୍ଧରେ ପୁଅକୁ ବସାଇ ଦେଖେଇ ଦଉଛନ୍ତି, ଆରେ ଆରେ ଦେଖେ ପୁଅ, ଇଏ ମହାପ୍ରଭୁ, ଇଏ ମଣିମା, ଇଏ କୋଟି ଓଡ଼ିଆଙ୍କର ମଉଡ଼ମଣି ରଥରେ ବସିଛନ୍ତି। ଚକା ଚକା ଆଖି, ଚକା ଚକା ଆଖି ଫେଡ଼ି ଦେଖୁଛନ୍ତି ମହାପ୍ରଭୁ ଏ ଜନସମୁଦ୍ରକୁ। ଦେଖ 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 ମହାପ୍ରଭୁ କେମିତି ବସିଛନ୍ତି। ମହାପ୍ରଭୁ ପୁଷ୍ପ ସଜ୍ଜିତ ବୈଭବକୁ ଏ ବ୍ରହ୍ମାଣ୍ଡକୁ ଦର୍ଶେଇ ଦଉଛନ୍ତି ଯେ ଏ ବ୍ରହ୍ମାଣ୍ଡର ପରମ ତତ୍ସତ୍ତା କ'ଣ, ଏ ବ୍ରହ୍ମାଣ୍ଡର ବୈଭବ କ'ଣ, ଏ ବ୍ରହ୍ମାଣ୍ଡରେ କାହାକୁ ସମର୍ପଣ ବୁଦ୍ଧିରେ ଚିନ୍ତା କରାଯାଏ। ସମସ୍ତଙ୍କର ଗତି ମୁକ୍ତିର କାରଣ କିଏ? ଯେଉଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବାସ କରୁଥିବା ପରବ୍ରହ୍ମ ନୀଳାଦ୍ରିଶ, ନୀଳକନ୍ଦରର ସିଂହ, ଇଏ ନୀଳକନ୍ଦରର ସିଂହ, ନୀଳକନ୍ଦର ଗୁମ୍ଫାରେ ବାସ କରୁଥିବା ସିଂହ, ଏମିତି ସିଂହ ଯେଉଁ ଗର୍ଜନ ଦ୍ୱାରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଭକ୍ତିମୟ ରସାସ୍ୱାଦ ପାନ କରିବା ପାଇଁ ପ୍ରତ୍ୟେକ ଜୀବ ଧାଇଁ ଆସନ୍ତି। ଏହି ଯାତ୍ରା ଆପଣଙ୍କର ଅଦ୍ଭୁତ ଯାତ୍ରା ମହାପ୍ରଭୁ। ଏହି ଯାତ୍ରାକୁ ବୈଭବପୂର୍ଣ୍ଣ କରିବା ପାଇଁ, ଆପଣଙ୍କର ଏହି ଯାତ୍ରାକୁ ଅଶେଷ ଅଶେଷ ସ୍ୱରୂପ ବୈଭବକୁ ପ୍ରତିପାଦନ କରିବା ପାଇଁ ମହାପ୍ରଭୁ ଆପଣ ରଥାରୂଢ଼ ହେଇ ସମ୍ପୂର୍ଣ୍ଣ ଭକ୍ତ ସମାଜକୁ ଆପଣ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆହେ ମହାପ୍ରଭୁ, ଆପଣଙ୍କର ଏହି ସ୍ନାନ ଇତ୍ୟାଦି ଯାତ୍ରାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ଯାତ୍ରା, ମାସ ଅବଧି ଯାତ୍ରା, ଯାହାକି ଆପଣଙ୍କର ଶ୍ରୀଅଙ୍ଗ ସେବକ, ଅଙ୍ଗ ଲାଗି ସେବକ ଦୈତାପତି ମହାପାତ୍ର ଇତ୍ୟାଦି, ଦୈତାପତି ପତି ମହାପାତ୍ର ଇତ୍ୟାଦି ସେବକ ଗଣ ଆପଣଙ୍କର ସେବା କରିଥାନ୍ତି ମହାପ୍ରଭୁ। ହେ ଜଗତେଶ୍ୱର, ୟତ୍କିଞ୍ଚିତ କ୍ରିୟତେ କର୍ମ ସନ୍ନିଧୌ ଜଗଦୀଶି ସ୍ୱଳ୍ପಂ ବାପ୍ୟ ଅଥବା ଭୂରି କୋଟି କୋଟି ଗୁଣಂ ଭବେତ୍। କହୁଛନ୍ତି ସ୍କନ୍ଦ ପୁରାଣର ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ କହୁଛନ୍ତି ଯେ ହେ ଜଗଦୀଶ, ଆପଣଙ୍କ ପାଖରେ ଯଦି କେହି ଗରିବଟିଏ ନଡ଼ିଆଟିଏ ମଧ୍ୟ ନେଇକି ଆସିଥାଏ ଅଥବା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ବାଣ୍ଟିବା ପାଇଁ ମହାପ୍ରସାଦାଦି ଫଳ ସ୍ୱରୂପ ନେଇ ଆସିଥାଏ, ସେଥିରେ କୌଣସି ଭେଦ ନାହିଁ ମହାପ୍ରଭୁ। ୟତ୍ କିଞ୍ଚିତ କ୍ରିୟତେ କର୍ମ, ଯାହା କର୍ମ ଏଇଠି କରାଯାଇଛି, ଆପଣଙ୍କର ଚରଣ କମଳରେ ଯେଉଁ କର୍ମ କରାଯାଇଛି, ୟତ୍ କିଞ୍ଚିତ କ୍ରିୟତେ କର୍ମ ସନ୍ନିଧୌ ଜଗଦୀଶ ଜଗଦୀଶିତୁ, ଏଇ ଜଗଦୀଶଙ୍କର ପାଖରେ, ଜଗଦୀଶ ଜଗତର ଈଶ, ଈଶ ଈଶ୍ୱର, ଏଇ ଈଶ୍ୱରଙ୍କର ପାଖରେ ଯିଏ ଯାହା କିଛି ଅର୍ପଣ କରିଛି, ଶ୍ରଦ୍ଧା ଭାବରେ ଭକ୍ତି ଭାବରେ ଯାହା ଅର୍ପଣ କରିଛନ୍ତି, ତାହା ସବୁକିଛି ଦ୍ୱିଗୁଣିତ କୋଟି କୋଟି ଗୁଣିତ ହେଇଯାଇଛି। ସ୍ୱଳ୍ପಂ ବାପ୍ୟଥବା ଭୂରି, ସେଟା ସ୍ୱଳ୍ପ ହଉ, ତାହା ସ୍ୱଳ୍ପ ହଉ ଅଥବା ତାହା ଭୂରି ହଉ। ଭୂରି ଶବ୍ଦର ଅର୍ଥ ଅସଂଖ୍ୟ, ଅସଂଖ୍ୟ ସ୍ୱରୂପକୁ ପରିଭାଷିତ କରେ। ତେଣୁକରି ତାହା ସ୍ୱଳ୍ପ ହଉ ଅଥବା ଭୂରି ହଉ, ତାହା କୋଟି କୋଟି ଗୁଣ ପ୍ରାପ୍ତି କରାଏ। ତେଣୁକରି ହେ ପ୍ରଭୁ, ତେଣୁକରି ଆପଣ କହିଛନ୍ତି ଯେ ଫଳ ଇଚ୍ଛା, ଫଳରେ ଇଚ୍ଛା ରଖ ନାହିଁ, କର୍ମରେ ଆଶା ରଖ। ପୁଣି କହୁଛନ୍ତି ତୁଲା ପୁରୁଷ ଦାନାନି ମହାଦାନାନି ୟୋ ଦଦେତ ଏକେ ପ୍ରଦତ୍ତେ ଦାନେପି ସର୍ବಂ ଦତ୍ତಂ ଭବେଦ୍ ଦ୍ୱିଜା। ହେ ଦ୍ୱିଜଗଣ, ଅସଂଖ୍ୟ ତୁଲା ପୁରୁଷ ଦାନ କରିଲା ପରେ ମଧ୍ୟ ମହାଦାନ, ଯାହାକୁ ମହାଦାନ ରୂପରେ ଭଗବାନ ଏକମାତ୍ର ଦାନକୁ ମହାଦାନ ରୂପରେ ପରିଣତ କରିଦିଅନ୍ତି। ତେଣୁକରି ହେ ପ୍ରଭୁ, ଏଇ ବୈଭବପୂର୍ଣ୍ଣ ତୀର୍ଥକ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ସତ୍ତାର ବୈଭବକୁ ପ୍ରଦର୍ଶିତ କରି ଆପଣ ନିଜର ଭକ୍ତ ମାନସରେ ଭକ୍ତିମୟ ସ୍ୱରୂପକୁ ପ୍ରତିପାଦନ କରିବା ପାଇଁ ଆପଣ ବସିଛନ୍ତି। ମହାପ୍ରଭୁ ଚକା ଚକା ଆଖି ଫେଡ଼ି ଦେଖୁଛନ୍ତି ଏ ସଂସାରକୁ। ଆପଣ ଯୋଗେଷ୍ଟ ଅଟନ୍ତି। ଆପଣ ଯୋଗ ତତ୍ତ୍ୱର ସୁରଗଣ ନମିତ ସାମ୍ପ୍ରତମ ବୀର କଳ୍ପୀ, ବୌଦ୍ଧମାନଙ୍କର ବୁଦ୍ଧ ଆପଣ ଅଟନ୍ତି, ଜୈନମାନଙ୍କର ଜୀନ ଆପଣ ଅଟନ୍ତି। ମହାପ୍ରଭୁ ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥତ୍ରୟର ସ୍ୱରୂପ ଆପଣ ଦେଖୁଛନ୍ତି। ଏବେ ମହାପ୍ରଭୁ ଖୁବ୍ ଶୀଘ୍ର ଆପଣ ଦେଖିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଡ଼ପ ମଣ୍ଡପ ବିଜେ ହେବେ ଏବଂ ଆଡ଼ପ ମଣ୍ଡପ ବିଜେ ହେଲା ପରେ ଆପଣ ମହାପ୍ରଭୁଙ୍କର ପଦହୁଣ୍ଡନ ଯାତ୍ରା ଦେଖିବେ। ଯଥାଶୀଘ୍ର ଖୁବ୍ ଶୀଘ୍ର ଆପଣ ଦେଖିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଡ଼ପ ମଣ୍ଡପ ବିଜୟର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଦେଖିବେ। ମହାପ୍ରଭୁ ଆପଣଙ୍କର ଏଇ ବୈଭବକୁ ଋଷି ମହର୍ଷି ସମସ୍ତେ ଏଇଠି ପ୍ରଶଂସା କରୁଛନ୍ତି। ପ୍ରଭୁ, ଶ୍ରୀମନ୍ଦିରର ଏକ ବିଶିଷ୍ଟ ମର୍ଯ୍ୟାଦା, ଯାହାକୁ ଆମେ ରତ୍ନବେଦୀ, ଆଡ଼ପ ମଣ୍ଡପ, ଜନ୍ମବେଦୀ ରୂପରେ ଆମେ ଜାଣିଛେ। ଏହି ଆଷାଢ଼ ମାସର ଶୁକ୍ଳପକ୍ଷର ନବମୀ ଦିନ ଆଡ଼ପ ମଣ୍ଡପରେ ଦିଅଙ୍କୁ ଦର୍ଶନ କରି ସନ୍ଧ୍ୟା ଦର୍ଶନ ଏବଂ ମହାପ୍ରସାଦ ଆଦି ସେବନ କରାଯାଏ। ଏହି ମଣ୍ଡପର ଅନ୍ୟ ନାମ ଆପଣ ରାସମଣ୍ଡପ ମଧ୍ୟ କୁହାଯାଏ। ଗୁଣ୍ଡିଚା ଘରକୁ ମହାପ୍ରଭୁ ରାସସ୍ଥଳୀ ମଧ୍ୟ କୁହାଯାଏ। ପ୍ରାୟଶଃ ଏଇ ମନ୍ଦିରର ଯେଉଁ କ୍ଷେତ୍ରଫଳ ଆପଣ ଚିନ୍ତା କରୁଛନ୍ତି, 5 ଏକର, ପ୍ରାୟଶଃ 5 ଏକର ରୂପକ ଏହି ମନ୍ଦିର ପରିବେଷ୍ଟିତ ଅଟେ। ମହାପ୍ରଭୁ ଆଜି ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଗୁଣ୍ଡିଚା ମନ୍ଦିରକୁ ବିଜେ କରି ଭଗବତୀ ଗୁଣ୍ଡିଚା ରାଣୀଙ୍କର ଦ୍ୱାରା ନିର୍ମିତ ସେହି ମହାପ୍ରସାଦକୁ ଆଜି ଭୋଜନ କରି ଆପଣଙ୍କର ମାଙ୍କର ଯାହା ଆଶା, ଯାହା ଆକାଂକ୍ଷା, ଯେଉଁ ବାତ୍ସଲ୍ୟ, ଯେଉଁ ପ୍ରେମ ଭାବ, ଯେଉଁ ମମତା, ତାକୁ ଆଜି ଆନନ୍ଦିତ କରିବେ। ତେଣୁକରି ମହାପ୍ରଭୁ ନିଜ ବଚନକୁ ରକ୍ଷା କରି 7 ଦିନ ପର୍ଯ୍ୟନ୍ତ ମା କୋଳରେ ରହି ମାଙ୍କୁ ସେଇ ସୁଖ ପ୍ରଦାନ କରିବେ। ଆହା, କି ବୈଭବ ଆପଣଙ୍କର ପ୍ରଭୁ, କି କୃତଜ୍ଞତା ଆପଣଙ୍କର ନିଜ ବାପା ଏବଂ ମାଙ୍କ ପ୍ରତି, ପିତା ମାତାଙ୍କ ପ୍ରତି। ଏଇ ବୈଭବ, ଏଇ ସମର୍ପଣ ଭାବ ଏ ଜନସମାଜକୁ ସୂଚେଇ ଦଉଛି, ମହାପ୍ରଭୁ ଆପଣ ବଚନ ଦେଇଥିବା 7 ଦିନର ବାର୍ତ୍ତାକୁ ଆପଣ ନିଜେ ନିଜେ ପ୍ରତି ମୁହୂର୍ତ୍ତରେ ତାକୁ ଆଚରଣ କରୁଛନ୍ତି। ମା ମାଲିକାଣୀ ଭଗବତୀ ରାଜରାଜେଶ୍ୱରୀଙ୍କର ବାଡ଼ରେ ଏବେ ମହାପ୍ରଭୁଙ୍କର ସେବା ପୂଜା, ଆରତ୍ରିକ ପୂଜା ଚାଲିଛି। ହାତ ଦୁଇ ଟେକି ମହାପ୍ରଭୁ ମା ଭଗବତୀଙ୍କର ଜୟ ଜୟ ମା ଭଗବତୀ ହରିଦ୍ରାମୁଖୀ, ଜୟ ଜୟ ମା ଭଗବତୀ ମା ଶାନ୍ତଣୀ, ଜୟ ମା ସୁଭଦ୍ରା ଭଦ୍ରା କାମ୍ପିଲ୍ୟବାସିନୀ, ହେ ମା ଜଗଜ୍ଜନନୀ ରାଜରାଜେଶ୍ୱରୀ, ହେ ମା କୃପାମୟୀ। ଆପଣଙ୍କର ଏହି ଆରତ୍ରିକ ଦର୍ଶନ କରୁଥିବା ପ୍ରତ୍ୟେକ ଭକ୍ତ ସଂସାରର ମଙ୍ଗଳ ହଉ ପ୍ରଭୁ। ହେ ମା ଭଗବତୀ ରାଜରାଜେଶ୍ୱରୀ କଲ୍ୟାଣମୟୀ ମା ଜଗଜ୍ଜନନୀ ମା ମାତା ୟାପି ସନାତନୀ ଭଗବତୀ ୟା ଭ୍ରାତୃ ମଧ୍ୟାସନା ହାରିଦ୍ରା ଦ୍ରବବଦ୍ ବିଭାତି ସୁତନୁର୍ବିଦ୍ୟା ସ୍ୱୟଂ ଭାସ୍ୱରା ରକ୍ତାଚ୍ଛାଦନ ଧାରିଣୀ ଗୁଣବତୀ ଦୁର୍ଗାବତାରା କଲୌ। ଏଇ କଳିୟୁଗରେ ଆପଣ ଦୁର୍ଗାବତାର ଅବତାର ଗ୍ରହଣ କରି ସୁଭଦ୍ରା ଭଦ୍ରା ପାୟାତ୍ସା ଭବ ଦୁଃଖ ଖଣ୍ଡନ ପରା ଭଦ୍ରା ସୁଭଦ୍ରା ସଦା। ହେ ମା ଜଗଜ୍ଜନନୀ, ଏବେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥରେ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କର ସେବା ପୂଜା ଇତ୍ୟାଦି ସମ୍ପାଦନ କରୁଛନ୍ତି। ମନେ ହୁଏ ମହାପ୍ରଭୁଙ୍କର ଏଇ ଚକା ଚକା ଆଖିକୁ ଦେଖି ଆଜି ମହାପ୍ରଭୁ ପଦହୁଣ୍ଡନ କରି ଗୋଟି ପହଣ୍ଡିରେ, ଆହା ହା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ନାସିକାଗ୍ର ଭାଗ ଦେଖନ୍ତୁ, ଶ୍ରଦ୍ଧା ଦେଖନ୍ତୁ। ଅଗ୍ନି ସଂୟୁତ ଏହି ବର୍ତ୍ତିକାରେ ମହାପ୍ରଭୁଙ୍କର ଆରତି କରାଯାଉଛି। ହରି ହରି ବୋଲ ପକାନ୍ତୁ ମହାପ୍ରଭୁ, ହରି ହରି ବୋଲ, ହରି ହରି ବୋଲ। ସମସ୍ତେ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଆଜି 4ଟାରୁ ସିଧା ପ୍ରସାରଣ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଦେଖିବେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ଆଡ଼ପ ବିଜେ ହେବେ। ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ। ମହାପ୍ରଭୁ ପରମ ଦୟାଳୁ, ପରମ କୃପା ସାଗରରେ ନିମଜ୍ଜନ କରିବା ପାଇଁ ପ୍ରତ୍ୟେକ ଭକ୍ତକୁ ଡାକି ଆଣିଛନ୍ତି ଶ୍ରୀକ୍ଷେତ୍ରକୁ। ଆହେ ନାରାୟଣ, ଆହେ ପରବ୍ରହ୍ମ, ଆହେ ପରମେଶ୍ୱର। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ସେବା ପୂଜା ଅନନ୍ୟ, ଏ ପୂଜା ଅନନ୍ୟ, ଏ ନୀତି ଅନନ୍ୟ, ଏ ପରମ୍ପରା। ମହାପ୍ରଭୁ ଏହି ପରମ୍ପରା, ଏ ଅନନ୍ୟ ନୀତି ଦ୍ୱାରା ସମ୍ପୂର୍ଣ୍ଣ ବିଶ୍ୱବିଖ୍ୟାତ ନୀତି କାନ୍ତି ଦ୍ୱାରା ଶ୍ରୀମନ୍ଦିରର ଏ ବୈଭବ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ବିଖ୍ୟାତ ଅଟେ। ତେଣୁକରି ମହାପ୍ରଭୁ ଆପଣଙ୍କର ସନ୍ନିଧିରେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ସମର୍ପିତ କରିଛି। ମହାପ୍ରଭୁ ସେବକ ଗଣ ମହାପ୍ରଭୁଙ୍କର ସମ୍ମୁଖରେ ଦଣ୍ଡାୟମାନ ହେଇ ମହାପ୍ରଭୁଙ୍କର ଏଇ ଆରତୀକୁ ଦର୍ଶନ କରୁଛନ୍ତି, ଏଇ ଆଳତୀକୁ ଦର୍ଶନ କରୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ଥାଇ ମହାପ୍ରଭୁଙ୍କର ଏଇ ଆଳତୀକୁ ଦର୍ଶନ କରୁଛନ୍ତି। ଏହି ସେବା ପୂଜା, ପ୍ରତ୍ୟେକ ସେବା ପୂଜା ରଥ ଉପରେ ମହାପ୍ରଭୁଙ୍କର ଆପଣ ଦର୍ଶନ କରି ଧନ୍ୟ ଧନ୍ୟ ହେଉଛନ୍ତି। ଆହା ମହାପ୍ରଭୁ, କେତେ କୃପାଳୁ ଆପଣ। ମହାପ୍ରଭୁଙ୍କ ସମ୍ମୁଖରେ ଟେରା ବନ୍ଧା ଯାଇଛି, ନୀତିକାନ୍ତି ସମ୍ପାଦନ କରାଯାଉଛି। ସେବକଗଣ ମହାପ୍ରଭୁଙ୍କର ସମ୍ମୁଖରେ ଦଣ୍ଡାୟମାନ ହେଇ ହାତ କର ଯୋଡ଼ି ଠିଆ ହେଇଛନ୍ତି, କହୁଛନ୍ତି ମହାପ୍ରଭୁ ଆପଣଙ୍କର ଏଇ ସ୍ୱରୂପ କିଏ ବା ବର୍ଣ୍ଣିପାରେ? ଆପଣଙ୍କର ଏଇ ସ୍ୱରୂପକୁ ବର୍ଣ୍ଣନା କଲାବେଳେ ପ୍ରତ୍ୟେକ କବି, ପ୍ରତ୍ୟେକ ଶାସ୍ତ୍ରଜ୍ଞ, ପ୍ରତ୍ୟେକ ବିଦ୍ୱାନ ଯେତେବେଳେ ଚିନ୍ତା କରୁଛନ୍ତି, କହୁଛନ୍ତି ମହାପ୍ରଭୁ ହେ କଳା ଠାକୁର ଶୁଣ ମୋ ଡାକ, ମୁଁ ତୁମ ଦୁଆରେ ଠିଆ, ମୋର ଭୁଲ ତ୍ରୁଟି କ୍ଷମା କର, ମତେ ଆଶୀର୍ବାଦ ଦିଅ। ମହାପ୍ରଭୁଙ୍କୁ କିଏ କିଏ କେଉଁ ଭାଷାରେ କେଉଁ ଛନ୍ଦରେ ମହାପ୍ରଭୁଙ୍କୁ ଡାକୁଛନ୍ତି। ଆଷାଢ଼ରେ ଆସିଲ ମୋ ପ୍ରଭୁ ତିନି ରଥରେ ବସି, ବଳଭଦ୍ର ଆଗେ, ସୁଭଦ୍ରା ମଝିରେ, ଜଗନ୍ନାଥ ପଛେ ହସି। ଆହା ମହାପ୍ରଭୁ, ଧୀରେ ଧୀରେ ଆପଣ ପହଞ୍ଚି ଯାଇଛନ୍ତି ଗୁଣ୍ଡିଚା ମନ୍ଦିରରେ। ଏବେ ରଥରେ ରଥାରୂଢ଼ ହେଇ ବାମନ ରୂପ ଦର୍ଶନ କରେଇ ମହାପ୍ରଭୁ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି, ସାନ୍ନିଧ୍ୟ ପ୍ରଦାନ କରୁଛନ୍ତି। ମହାପ୍ରଭୁ ଆପଣ ଅନନ୍ୟ କଳା ଠାକୁର ମୋର, ନୀଳାଚଳ ଶିଖରରେ ବସିଛ, ମୋ ଆଖିର ତାରା ହୋଇଛ, ବଡ଼ଦାଣ୍ଡ ପୁରୀରେ ରଥ ଟାଣୁଛି, ଲକ୍ଷ ଭକ୍ତ ଜୟକାର କରୁଛି। ମହାପ୍ରଭୁଙ୍କର ଏଇ ଲୀଳା ଦେଖନ୍ତୁ, ଦେଖନ୍ତୁ ମହାପ୍ରଭୁଙ୍କର ଆଳତି, ତୃତୀୟ ଆଳତି ମହାପ୍ରଭୁଙ୍କର ବର୍ତ୍ତିକା ଆଳତି ସମ୍ପାଦନ କରିଛନ୍ତି ମହାପ୍ରଭୁଙ୍କର ବାଡ଼ରେ। ଏବେ ସେବା ପୂଜା ପୂର୍ଣ୍ଣ ହେଇଯାଇଛନ୍ତି ଏବଂ ମହାପ୍ରଭୁଙ୍କର ଯାହା ନିର୍ମାଲ୍ୟ, ଯାହା ମହାପ୍ରସାଦ, ଯେଉଁ କୈବଲ୍ୟ, ତାକୁ ପ୍ରାପ୍ୟ, ସମସ୍ତଙ୍କର ପ୍ରାପ୍ୟ, ଭକ୍ତଜନ ହୃଦୟକୁ ଆହ୍ଲାଦିତ କରୁଥିବା ମହାପ୍ରଭୁଙ୍କର ଏଇ ମହାପ୍ରସାଦକୁ ଦେଖନ୍ତୁ, ଦେଖନ୍ତୁ, ଭକ୍ତ ନେଇ ଆସି ସେଇ ସେବକମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଭକ୍ତମାନଙ୍କୁ ବାଣ୍ଟି ଦେଉଛନ୍ତି। ନେ ନେ, ତୁ ଟିକେ କଣିଚାଏ ମହାପ୍ରସାଦ ପାଇଥା, ଏ ଜୀବନ ସାର୍ଥକ ହେଇଯିବ, ଏ ଶରୀର ସାର୍ଥକ ହେଇଯିବ। ମହାପ୍ରଭୁଙ୍କର ସମ୍ମୁଖରେ ମହାପ୍ରଭୁ ଏଇ ବାର୍ତ୍ତା ଦେଉଛନ୍ତି, ଯେଉଁ ବାର୍ତ୍ତା ସାଂଖ୍ୟ ଯୋଗ ଇତ୍ୟାଦି ଶାସ୍ତ୍ର ଦ୍ୱାରା ଅଗଣିତ ଭକ୍ତମାନଙ୍କର, ଅଗଣିତ ଜନସମାଜର ତାହା ଦିଗ୍ଦର୍ଶନ ହେଇପାରେ। ମହାପ୍ରଭୁ ଆପଣ ଏଠି ସମାନତାର ଅଧିକାର ଦେଇଛନ୍ତି ସମସ୍ତଙ୍କୁ। କିଏ ରାଜା, କିଏ ଭିକାରୀ, ନା ଜାତି ଅଛି ନା ସମ୍ପ୍ରଦାୟ ଅଛି, ସମସ୍ତେ ଏକାକାର ଭାବରେ ଜୀବ ସତ୍ତାକୁ ପରମ ସତ୍ତାରେ ମିଶେଇ ଦେଉଛନ୍ତି। ଏହି ସତ୍ତା, ଏହି ବୈଭବ, ଏହି ବ୍ରହ୍ମାଣ୍ଡର ଏକତାକୁ ଆପଣ ପ୍ରଦର୍ଶିତ କରୁଛନ୍ତି ମହାପ୍ରଭୁ। କ'ଣ ପୁଷ୍ପ, କ'ଣ ଫଳ, କ'ଣ ବସ୍ତ୍ର, ସମସ୍ତେ ଏଇଠି ଏକାକାର। କ'ଣ କାଷ୍ଠ ବିଶେଷ, ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, କାଳ, ଦିଗ, ଆତ୍ମା, ମନ ସମସ୍ତେ ମିଶି ଯାଇଛନ୍ତି ମହାପ୍ରଭୁଙ୍କର ଶିରୋଭାଗରୁ। ଏଇ ଗଭା, ମହାପ୍ରଭୁ ଗଭା ପିନ୍ଧିଛନ୍ତି। ଆହା, କି ସୁନ୍ଦର ମହାପ୍ରଭୁ ଆପଣ! ଏ ସୌନ୍ଦର୍ଯ୍ୟର ବର୍ଣ୍ଣନା କିଏ କରିପାରେ? କିଏ କରିପାରିବ ମହାପ୍ରଭୁ? ଆହେ ଦୟାମୟ, ସମ୍ମୁଖ ଭାବରେ ଆପଣଙ୍କର କୈବଲ୍ୟ ମହାପ୍ରସାଦ କି ଶ୍ରଦ୍ଧାର ସହିତ ଭକ୍ତ ପାଇ ଦଉଛନ୍ତି, କାଣିଚାଏ ପାଇ ଦଉଛନ୍ତି, ଭକ୍ତମାନଙ୍କୁ ବାଣ୍ଟି ଦଉଛନ୍ତି। ନେ ନେ ନେ, ତୁ ଟିକେ ପାଇଥା, ଆଉ ମିଳିବନି ଏ ରଥାରୂଢ଼ ଦିଅଙ୍କର ଏଇ ମହାପ୍ରସାଦ। କିଏ ଭକ୍ତମାନଙ୍କୁ ବାଣ୍ଟି ଦଉଛନ୍ତି, କିଏ ରଥ ତଳକୁ ଟିକେ ଦେଇ ଦଉଛନ୍ତି, ସମସ୍ତେ ପାଇଥାନ୍ତି। ଏମିତି ଲାଗୁଛି ମହାପ୍ରସାଦ ଭୋଗ ଲାଗିଲା ପରେ ଯଦି ସେବକ ଗଣ ତାକୁ ଆସ୍ୱାଦନ କରନ୍ତି, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ଆସ୍ୱାଦନ କରୁଛନ୍ତି। ଯିଏ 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 ଏଇ ମହାପ୍ରସାଦର ସ୍ୱରୂପକୁ ଦେଖୁଛନ୍ତି, ମନେ ହୁଏ ପ୍ରାୟଶଃ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ମହାପ୍ରସାଦ ତାଙ୍କ ମଧ୍ୟ ମୁଖରେ ଯାଉଛି। ଏହି ବାର୍ତ୍ତା, ଏହି ବୈଭବପୂର୍ଣ୍ଣ ବାର୍ତ୍ତା, ଏ ଐଶ୍ୱର୍ଯ୍ୟପୂର୍ଣ୍ଣ ବାର୍ତ୍ତା ମହାପ୍ରଭୁ ଏ ସମାଜକୁ ଦେଇଛନ୍ତି। ତେଣୁକରି ଇଏ କୋଟି ଓଡ଼ିଆଙ୍କର ମଉଡ଼ମଣି, ଇଏ କୋଟି ଓଡ଼ିଆଙ୍କର ମଉଡ଼ମଣି, ଇଏ ବ୍ରହ୍ମାଣ୍ଡର ନାଥ, ଇଏ ଜଗତର ନାଥ, ଇଏ ଜଗନ୍ନାଥ, ଇଏ ସ୍ୱାମୀ, ଇଏ ମଣିମା। ଦେଖନ୍ତୁ ଧୀରେ ଧୀରେ ଯେଉଁ ସେବକ ଗଣ ଅଛନ୍ତି, ଭୋଇ ସେବକ ଗଣ ଅଛନ୍ତି, ଯେଉଁ ବିଶ୍ୱକର୍ମା ସେବକ ଗଣ ଅଛନ୍ତି, ସେମାନେ ଆସିଗଲେଣି। ମହାପ୍ରଭୁଙ୍କର ଆଡ଼ପ ବିଜେ ଯାତ୍ରା ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ମହାପ୍ରଭୁ ଧୀରେ ଧୀରେ ପଦହୁଣ୍ଡନ କରିବେ, ଟାହିଆ ଲଗାଇ ନୃତ୍ୟ କରି, ତାଣ୍ଡବ ନୃତ୍ୟ କରି, ଧୀରେ ଧୀରେ ହଲି ହଲି ଝୁଲି ଝୁଲି ଗୋଟି ପହଣ୍ଡିରେ ମହାପ୍ରଭୁ ଯିବେ ଆଡ଼ପ ମଣ୍ଡପକୁ। ଆପଣ ଦେଖୁଥାନ୍ତୁ, ଆଡ଼ପର ଅର୍ଥ ମହାପ୍ରଭୁଙ୍କର ମନ୍ଦିରରେ ଅନ୍ତଃ ମଣ୍ଡପ ପବିତ୍ର ଆସନ, ବିଜେ ଅର୍ଥ ବିରାଜମାନ କରିବେ, ଆଡ଼ପ ବିଜେ କରିବେ ମହାପ୍ରଭୁ। ରଥଯାତ୍ରାର ପବିତ୍ର ପରମ୍ପରା ଏକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଭାବ ବିହ୍ୱଳ ନୀତି ଆଡ଼ପ ବିଜେ। ରଥରୁ ଓହ୍ଲାଇ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଯେତେବେଳେ ଗୁଣ୍ଡିଚା ମଣ୍ଡପରେ ଆଡ଼ପ ମଣ୍ଡପରେ ବିରାଜମାନ ହେବେ, ସେତେବେଳେ ମହାପ୍ରଭୁଙ୍କର ଆଡ଼ପ ବିଜେ ବୋଲି କୁହାଯାଏ। ଏହି ଆଡ଼ପ ମଣ୍ଡପର ବିଜେ ପ୍ରାୟଶଃ ମହାପ୍ରଭୁଙ୍କର ପ୍ରତ୍ୟେକ ଭକ୍ତ ଏଇ ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବେ। ଆଜି ସମ୍ପୂର୍ଣ୍ଣ ବୈଭବ ଏଇ ରଥର ଯେଉଁ ଅଶ୍ୱ ଚତୁଷ୍ଟୟ ଆଜି ମହାପ୍ରଭୁଙ୍କର ସେବାରୁ ବିରତ ହେବେ, କିଛି ଦିନ ପାଇଁ ବିରତ ହେବେ, 7 ଦିନ ପାଇଁ ବିରତ ହେବେ। ପୁଣି ବାହୁଡ଼ା ଦିନ ଏ ରଥରେ ଖଞ୍ଜା ହେଇ ମହାପ୍ରଭୁଙ୍କର ସେବାରେ ପୁଣି ନିୟୋଜିତ ହେବେ। ଏଇ ରଥ ଗୁଡ଼ିକ ମଧ୍ୟ, ଏଇ ଅଶ୍ୱ ଗୁଡ଼ିକ ମଧ୍ୟ ଶ୍ରୀ ଗୁଣ୍ଡିଚା ମନ୍ଦିରର ଅନ୍ତଃ ଭାଗରେ, ଶ୍ରୀ ଗୁଣ୍ଡିଚା ମନ୍ଦିରର ଅନ୍ତଃ ଭାଗରେ ଏଇ ଅଶ୍ୱ ଗୁଡ଼ିକ ମଧ୍ୟ ରହିବେ। ଏ ଜୀବନ୍ତ ଅଶ୍ୱ, ମହାପ୍ରଭୁଙ୍କର ଜୀବନ୍ତ ଅଶ୍ୱ। ଏଇ ଅଶ୍ୱ ମହାପ୍ରଭୁଙ୍କ ସହିତ ପ୍ରତିବର୍ଷ ଏ ଅଶ୍ୱର ନିର୍ମାଣ କରାଯାଏ ନାହିଁ। ଏ ଅଶ୍ୱର ସତ୍ତା ମଧ୍ୟ ସାକ୍ଷାତ ଦେବତାତ୍ମା ସ୍ୱରୂପ ଧାରଣ କରିଛନ୍ତି। ତେଣୁକରି ହେ ମହାପ୍ରଭୁ, ଆପଣଙ୍କର ଦୟାରେ ଏ ବ୍ରହ୍ମାଣ୍ଡର ସ୍ୱରୂପ ଚାଲିଛି। ପହଣ୍ଡି ବିଜୟର ଏହି ଅଲୌକିକ ଦୃଶ୍ୟ ଆପଣ ଦେଖିବେ। ଭକ୍ତି ଭାବ ପରମ୍ପରା ଅଦ୍ଭୁତ ସମନ୍ୱୟ ଆପଣ ଦେଖିବେ। ଶ୍ରୀ ବିଗ୍ରହଙ୍କର ଘଣ୍ଟ, ଘଣ୍ଟା, ମୃଦଙ୍ଗ, କାହାଳି, ଶଙ୍ଖଧ୍ୱନି, ଜୟ ଜୟ ଜଗନ୍ନାଥରେ ପ୍ରକମ୍ପିତ ହେବ ଏଇ ଶରଧାବାଲି। ଶ୍ରୀ ଗୁଣ୍ଡିଚା ଦ୍ୱାରର ସମ୍ମୁଖ ଭାଗ ଆଜି ପ୍ରକମ୍ପିତ ହେବ। ବଡ଼ଦାଣ୍ଡ ଆଦି ଭକ୍ତି ରସରେ ମୁଖରିତ ହେବ। ବର୍ଷକୁ ଥରେ ମହାପ୍ରଭୁ ଏଇ ମେଳଣ କରନ୍ତି, ନିଜ ପରିବାର ସହ ସ୍ନେହ ଭରା ପରିବେଶକୁ ଆସନ୍ତି, ଐଶ୍ୱର୍ଯ୍ୟକୁ ଉପସ୍ଥାପିତ କରନ୍ତି ଏବଂ ସମସ୍ତ ଜନମାନସକୁ ଏଇ ବାର୍ତ୍ତା ଦେଇଥାନ୍ତି ଯେ ପରିବାର, ବାପା, ମା, ଭାଇ, ଭଉଣୀ, ଏ ମିଶ୍ରିତ ପରିବାରର ଯେଉଁ ସତ୍ତା, ତାର ଯେଉଁ ବୈଭବ, ତାର ଯେଉଁ ଆନନ୍ଦ, ତାହା ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଜନମାନସକୁ ଆନନ୍ଦ ଦିଏ। ଆଡ଼ପ ବିଜେ ଶ୍ରୀ ଜଗନ୍ନାଥ ସଂସ୍କୃତିର ମହାନ ଦର୍ଶନକୁ ପ୍ରତିପାଦିତ କରେ। ଆପଣ ବାରମ୍ବାର ଜାତି, ଧର୍ମ, ବର୍ଣ୍ଣ, ଭାଷା, ସାମାଜିକ ପରିଚୟର କୌଣସି ଭେଦଭାବ ଏଇଠି ନାହିଁ। ସମସ୍ତେ ଏକାକାର ରୂପରେ ମହାପ୍ରଭୁଙ୍କର ଚରଣ ଯୁଗଳରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କହି ଉଦ୍ଘୋଷ କରି, ପ୍ରକମ୍ପିତ କରି, ଏଇ ଧ୍ୱନିକୁ ପ୍ରକମ୍ପିତ କରି ମହାପ୍ରଭୁଙ୍କୁ ଧୀରେ ଧୀରେ ନୃତ୍ୟ କରେଇ, ପଦହୁଣ୍ଡନ କରି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ବିଜୟୀ କରେଇବେ। ଆଡ଼ପ ମଣ୍ଡପରେ ଶତାବ୍ଦୀ ଶତାବ୍ଦୀ ଧରି ମହାପ୍ରଭୁ ଦୈତାପତି, ସୁଆର, ପୂଜାପଣ୍ଡା, ଅନ୍ୟାନ୍ୟ ସେବକ ଯେତେ ଅଛନ୍ତି, ମହାପ୍ରଭୁଙ୍କର ସେବା ପୂଜାରେ ଯେତେ ସେବକ ଅଛନ୍ତି, ସମସ୍ତ ସେବକ ଏଇ ପହଣ୍ଡି ଯାତ୍ରାରେ ଶ୍ରଦ୍ଧା, ଶୃଙ୍ଖଳା, ଆଧ୍ୟାତ୍ମିକର ଭାବନାର ସହିତ ମହାପ୍ରଭୁଙ୍କୁ ଏଇ ଯାତ୍ରାରେ ମହାପ୍ରଭୁଙ୍କୁ ସାହାଯ୍ୟ କରିବେ ଏବଂ ମହାପ୍ରଭୁ ଶବ୍ଦକୁ ପ୍ରାଧାନ୍ୟ ଦେବେ। ଆହା, ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଅଶ୍ୱ ଚତୁଷ୍ଟୟ ଧୀରେ ଧୀରେ ନିଜର କର୍ତ୍ତବ୍ୟତାକୁ ସମ୍ପାଦନ କରି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଅଶ୍ୱ ଚତୁଷ୍ଟୟ ଯିଏ ନିଜର କର୍ତ୍ତବ୍ୟତାକୁ ସମ୍ପାଦନ କରି ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ରଥରେ ଖଞ୍ଜା ହେଇ ରଥକୁ ଧୀରେ ଧୀରେ ମହାପ୍ରଭୁଙ୍କୁ ନେଇ ଆସି ସୁରକ୍ଷିତ ଭାବରେ ଏଇ ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ପହଞ୍ଚେଇ ଦେଇଛନ୍ତି। ଏହା ହିଁ ନିଜର ସ୍ୱାମୀ ପ୍ରତି କର୍ତ୍ତବ୍ୟତାର ଭାବନା। ନିଜ ସ୍ୱାମୀ ପ୍ରତି କର୍ତ୍ତବ୍ୟତାର ଭାବନାକୁ ଏଠି ପ୍ରଦର୍ଶନ କରାଯାଇଛି। ମହାପ୍ରଭୁ କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ଇତ୍ୟାଦି ଏହି ସମନ୍ୱୟର ବାର୍ତ୍ତା ଭଗବାନ ଶଙ୍କରାଚାର୍ଯ୍ୟ ଏହି ସମନ୍ୱୟର ବାର୍ତ୍ତା ଭିନ୍ନ ଭିନ୍ନ ସମ୍ପ୍ରଦାୟ, ଗୌଡ଼ୀୟ ବୈଷ୍ଣବ, ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ ଇତ୍ୟାଦି ଭିନ୍ନ ଭିନ୍ନ ସମ୍ପ୍ରଦାୟର ଏକତ୍ରିତ ସ୍ୱରୂପକୁ, ଅଦ୍ୱୈତ ସ୍ୱରୂପକୁ ପ୍ରଦର୍ଶିତ କରିଛନ୍ତି ଜଗନ୍ନାଥ ଅଷ୍ଟକ ଦ୍ୱାରା। ତେଣୁକରି ଏଇ ଅଶ୍ୱଚତୁଷ୍ଟୟ ମଧ୍ୟ ଯାହା ଆମେ ଶଙ୍ଖ, ବଳାହକ, ଶ୍ୱେତ, ହରିଦାଶ୍ଵ ରୂପରେ ଆମେ ତାଙ୍କର କର୍ତ୍ତବ୍ୟ ପରାୟଣତାକୁ ଆମେ ଦେଖିଛେ। ମହାପ୍ରଭୁଙ୍କୁ ଗତକାଲି ଆଣି ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏ ରଥକୁ ଉପସ୍ଥାପିତ କରିଛନ୍ତି। ଏହି ରଥ ସାକ୍ଷାତ ମହାପ୍ରଭୁଙ୍କର ସମସ୍ତ ଦେବୀ ଦେବତାଙ୍କର ବାସସ୍ଥଳୀ, ସାକ୍ଷାତ ଶରୀର ସ୍ୱରୂପ ଏବଂ ସେଇ ଶରୀରରେ ବାସ କରିଥିବା ଅଙ୍ଗ ପ୍ରତ୍ୟଙ୍ଗ ଦେବୀ ଦେବତା ଅଟନ୍ତି ଏବଂ ସେଇ ଶରୀରର ଆତ୍ମସ୍ୱରୂପ ବିରାଜମାନ କରିଛନ୍ତି ପରବ୍ରହ୍ମ ରୂପରେ। ତେଣୁକରି ଏଇ ଅଶ୍ୱର ସତ୍ତା ଆଜି, ଅଶ୍ୱର ସତ୍ତା, ଅଶ୍ୱର କର୍ତ୍ତବ୍ୟ ଆଜି ସମାପ୍ତ ପୂର୍ଣ୍ଣ ହେଇଯାଇଛି।
ଏବଂ ପୂର୍ଣ୍ଣ ହେଲା ପରେ ପୁନଃ ତାଙ୍କର କର୍ତ୍ତବ୍ୟ ଆସିଲେ ପୁଣି ତାଙ୍କୁ ଯୋଡ଼ାଯିବ। ତେଣୁକରି ଏଇ ସଂସାରରେ ପ୍ରତ୍ୟେକ ଜୀବ ଯିଏ ଜନ୍ମ ନେଇଛି, ସମସ୍ତଙ୍କର ସତ୍ତା, ସମସ୍ତଙ୍କର ଅସ୍ତିତ୍ୱ, ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କର ଯାହା ଦତ୍ତ ପ୍ରାଣ ଭାବ ରହିଛି, ସମସ୍ତେ ଜନ୍ମ ନେଇଛନ୍ତି ମାନେ ସମସ୍ତଙ୍କର ଉଦ୍ଦେଶ୍ୟ କିଛି ଅଛି। ନିଜର ନିଜର କର୍ମର ଆଚରଣ କରିବା ସମସ୍ତଙ୍କର ପରମ କର୍ତ୍ତବ୍ୟ, ତାହା ଦର୍ଶେଇ ଦେଉଛନ୍ତି ମହାପ୍ରଭୁ। ଯେତେବେଳେ ରଥର କାର୍ଯ୍ୟ ସମାପ୍ତି ହେଇଯିବ, ସେ ରଥରୁ, ମହାପ୍ରଭୁଙ୍କର ରଥରୁ ସମସ୍ତ ଦେବୀ ଦେବତା ମଧ୍ୟ ନିଜର ନିଜର କୈବଲ୍ୟକୁ ପ୍ରାପ୍ତ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରି ମହାପ୍ରଭୁଙ୍କୁ ନନ୍ଦିଘୋଷ ରଥରୁ ବିଦାୟ ନେବେ, ଅଧରପଣା ଦିନ ବିଦାୟ ନେବେ। ତାପରେ ମହାପ୍ରଭୁଙ୍କର ରଥ ମଧ୍ୟ ବିଦାୟ ନେବେ। ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଏବଂ ଭଗବତୀ ନାରାୟଣୀଙ୍କର ଇଏ ଅଶ୍ୱ, ଯାହା ରୋଚିକା ମୋଚିକା ଜିତା ଅପରାଜିତା ରୂପରେ ଅଶ୍ୱ ଚତୁଷ୍ଟୟ ନିଜର କର୍ତ୍ତବ୍ୟ ସମ୍ପାଦନ କରିସାରିଛନ୍ତି। ଆଜି ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ ହେବେ, ଭଗବତୀ ଆଡ଼ପ ମଣ୍ଡପରେ ବିଜେ ହେବେ। ଆଡ଼ପ ମଣ୍ଡପରେ ବିରାଜମାନ କରି ଗୁଣ୍ଡିଚା ମନ୍ଦିରର ଭକ୍ତି ଆନନ୍ଦ ଭଜନ ସଂକୀର୍ତ୍ତନ ଶଙ୍ଖଧ୍ୱନି ହୁଳୁହୁଳି ଇତ୍ୟାଦି ଦ୍ୱାରା ସଞ୍ଚରିତ ହେବ ଏଇ ଶରଧାବାଲି। ପଞ୍ଚରାତ୍ର ଇତ୍ୟାଦି କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଏଇ ବୈଭବପୂର୍ଣ୍ଣ ଯାତ୍ରା, ଯେଉଁ ଯାତ୍ରା ସପ୍ତଦିନାତ୍ମକ ଯାତ୍ରା, ଏମିତି ଲାଗିବ ଯେ ଜରାରଣ୍ୟ ଗୋଟେ ସୁବୃହତ ଅରଣ୍ୟ ଭିତରେ ମହାପ୍ରଭୁ ସାକ୍ଷାତ ବିରାଜମାନ କରି ଏଇ ଜନମାନସକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଏଇ 7 ଦିନ ସମ୍ପୂର୍ଣ୍ଣ ଆନନ୍ଦର ଉତ୍ସାହର ସାଗର ଖେଳିଯିବ। ଆଡ଼ପ ବିଜେ ବେଳେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ନୀତି, ଭକ୍ତ ନିଜର ଭଗବାନଙ୍କ ମଧ୍ୟରେ ଯେଉଁ ପ୍ରେମ, ଯେଉଁ ଆତ୍ମୀୟତା, ଯେଉଁ ସମର୍ପଣ, ସେ ଅସମର୍ପଣ ଆପଣ ଦେଖିବେ। ଏହି ପରମ୍ପରା ଆମକୁ ଶିଖାଏ, ପ୍ରଭୁ କେବଳ ପୂଜାର ଆରାଧ୍ୟ ନୁହେଁ, ସେ ଘରର ସଦସ୍ୟ, ସେ ଭକ୍ତଙ୍କର ସର୍ବନିକଟ ଆଶ୍ରୟ ଅଟନ୍ତି। ଆହା, ଦେଖନ୍ତୁ ଦେଖନ୍ତୁ କେତେ ଶ୍ରଦ୍ଧାର ଭାବରେ ଯିଏ ସେବକ ଅଟନ୍ତି, ଯିଏ ବିଶ୍ୱକର୍ମା ସେବକ ଅଟନ୍ତି, କେତେ ଶ୍ରଦ୍ଧାରେ ମହାପ୍ରଭୁଙ୍କର ସମ୍ମୁଖରେ ଥାଇ ତାଙ୍କର ଏଇ ଅଶ୍ୱ ଚତୁଷ୍ଟୟକୁ ଧୀରେ ଧୀରେ ଓହ୍ଲେଇ ଦଉଛନ୍ତି। ହେ ଅଶ୍ୱରାଜ, ହେ ଅଶ୍ୱଦେବ। ଆହା, ଦେଖନ୍ତୁ ଦେଖନ୍ତୁ, ସେବକ ମଧ୍ୟ ଏଇ ପ୍ରସାଦ ପାଇବା ପାଇଁ, ସେବକ ମଧ୍ୟ ଏଇ ନିର୍ମାଲ୍ୟ ପାଇବା ପାଇଁ କେତେ ବିକଳ। ଆହା ପ୍ରଭୁ, ଆପଣ କେତେ କୃପାଳୁ। ସମସ୍ତଙ୍କୁ ନିଜର କୈବଲ୍ୟ, ସମସ୍ତଙ୍କୁ ନିଜର ଛଡ଼ା ତୁଳସୀ ଦେବା ପାଇଁ ଆପଣ କେତେବେଳେ କୃପଣତା ପ୍ରତିପାଦନ କରିନାହାନ୍ତି। ଯେତେ ଯେତେ ତୁଳସୀ ଆପଣଙ୍କ ମୁଣ୍ଡରେ ଲାଗୁଛି, ସେତେ ସେତେ ତୁଳସୀ ଲୋକମାନେ ପାଇ ତାକୁ ନିଜର କୈବଲ୍ୟ ରୂପରେ ପାଇ ଆନନ୍ଦିତ ହେଉଛନ୍ତି। ଏ ସେବକ ଗଣଙ୍କର କର୍ତ୍ତବ୍ୟତା, କର୍ତ୍ତବ୍ୟ ପରାୟଣତାକୁ ଦେଖନ୍ତୁ ଆପଣ। ଶ୍ରଦ୍ଧାରେ ଅଶ୍ୱ ଚତୁଷ୍ଟୟକୁ ଧୀରେ ଧୀରେ ଓହ୍ଲେଇ ଦେବେ। ତାପରେ ତାଳ ପଟାକୁ ବାନ୍ଧି ଚାରମାଳ ତିଆରି କରିବେ, ଯେଉଁ ଚାରମାଳରେ ଘଷି ଘଷି ମହାପ୍ରଭୁ ତଳକୁ ଓହ୍ଲେଇ ଆସିବେ। ଏବଂ ସେଇ ଚାରମାଳର ମହତ୍ତା ଦେଖନ୍ତୁ, ସେ ତାଳ ବୃକ୍ଷର ମହତ୍ତା ଦେଖନ୍ତୁ। ସେ ତାଳ ବୃକ୍ଷ ଆଜି ଧନ୍ୟ ହେଇଯିବ। ମହାପ୍ରଭୁଙ୍କର ଶରୀରରେ, ମହାପ୍ରଭୁଙ୍କର ପାଦ, ମହାପ୍ରଭୁଙ୍କର ଶରୀର ଘଷି ହେଇ ହେଇ, ସେଇ ତାଳ ପଟାରେ ଘଷି ହେଇ ହେଇ ମହାପ୍ରଭୁ ତଳକୁ ଫେରିବେ। ସେ ତାଳ ପଟା ଆଜି ଧନ୍ୟ ହେଇଯାଇଛି। ସେ ତାଳପଟା ଆଜି ଆଡ଼ପ ମଣ୍ଡପରେ ଯେତେବେଳେ ବିଜେ ହେବେ ମହାପ୍ରଭୁ, ସେ ତାଳପଟାକୁ ମଧ୍ୟ ଧନ୍ୟ କରିଦେଇଛନ୍ତି। ଯେଉଁ ଭୂଇଁରେ ମହାପ୍ରଭୁ ଚାଲି ଚାଲି ଯିବେ, ସେ ଭୂଇଁରେ ଥିବା ରେଣୁ ମଧ୍ୟ ଆଜି ଆମକୁ ଦେଖାଯାଉନଥିବା ସେ ରେଣୁରେ ଥିବା ଭିନ୍ନ ଭିନ୍ନ କୀଟ ପତଙ୍ଗ ମଧ୍ୟ ଆଜି ମହାପ୍ରଭୁଙ୍କର ସନ୍ନିଧି ପାଇ ମୋକ୍ଷକୁ ପ୍ରାପ୍ତ କରିବେ। ତାହେଲେ ଏଇ ଶରଧାବାଲିରେ, ଏଇ ଶ୍ରୀକ୍ଷେତ୍ରରେ ମୁକ୍ତି କିଏ ପାଇବ? କେହି ନିର୍ଦ୍ଧାରଣ କରିପାରିବେ କି କିଏ ଆଗେ ମୁକ୍ତି ପାଇବ, କିଏ ଆଗେ ମୁକ୍ତି ପାଇବ, କିଏ ପରେ ମୁକ୍ତି ପାଇବ? ନିର୍ଦ୍ଧାରଣ କରିହବ? ନା ନା ନା, ଏଠି କିଛି ନିର୍ଦ୍ଧାରଣ କରିହବ ନାହିଁ। ନା ମନୁଷ୍ୟ, ନା ଦେବତା, ନା ସାଧୁ, ନା ସନ୍ଥ, ନା ମୁନି, ନା ଋଷି, ନା ମହର୍ଷି, ନା ବ୍ରହ୍ମର୍ଷି, ନା କୀଟ, ନା ପତଙ୍ଗ। ଯିଏ ଆସିଲା ମହାପ୍ରଭୁଙ୍କୁ ସମର୍ପଣ କଲା, ଯିଏ ସର୍ବଧର୍ମକୁ ପରିତ୍ୟାଗ କରି ମହାପ୍ରଭୁଙ୍କ ସମ୍ମୁଖରେ ପାଦରେ ନିଜର ସମ୍ପୂର୍ଣ୍ଣ ସମର୍ପଣ ଭାବକୁ ପ୍ରଦର୍ଶିତ କଲା, ସମର୍ପି ଦେଲା, ସିଏ ମୁକ୍ତିକୁ ପାଇଗଲା। ସିଏ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେଲା। ସେ ନିଜର ସତ୍ତାକୁ ଭୁଲିଗଲା। ଯିଏ ନିଜର ସତ୍ତାକୁ ଭୁଲି ଯାଇଛି, ସେ ତାକୁ ମହାପ୍ରଭୁ କୋଳେଇ ନେଇଛନ୍ତି। ଆହା, ଦେଖନ୍ତୁ ଦେଖନ୍ତୁ, ମାତଳି, ଯିଏ ମାତଳି ସାରଥୀ ମହାପ୍ରଭୁଙ୍କର ବାମ ଭାଗରେ ବସିଛନ୍ତି, ରଥର ବାମ ଭାଗରେ, ମହାପ୍ରଭୁଙ୍କର ବାମ ଭାଗରେ ବସିଛନ୍ତି ମାତଳି ସାରଥୀ। ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଇଏ ସାରଥୀ ଅଟନ୍ତି। ଯେତେବେଳେ ମହାପ୍ରଭୁଙ୍କର ଶରୀରରୁ ତୁଳସୀ ଓଲାଗି ହେଉଛନ୍ତି, ଟିକେ ମହାପ୍ରଭୁଙ୍କୁ ମାତଳିଙ୍କୁ ମଧ୍ୟ ତୁଳସୀ ଦେଇ ଦେଇଛନ୍ତି। ଏହା ହିଁ ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ରଥଯାତ୍ରାରେ ରଥରେ ଯେତେ ପର୍ଯ୍ୟନ୍ତ ମାତଳି ବସିଥିବେ, ମହାପ୍ରଭୁଙ୍କର ଏଇ କୈବଲ୍ୟ ପାଉଥିବେ। ଆହା, ଦେଖନ୍ତୁ, ତାଙ୍କ ଶିରୋଭାଗରେ ମହାପ୍ରଭୁଙ୍କର ଯେଉଁ ଚୂଳ, ସେ ଚୂଳକୁ ମଧ୍ୟ ଦେଇ ଦେଇଛନ୍ତି। କାହାକୁ କାହାକୁ ଛାଡ଼ି ନାହାନ୍ତି ମହାପ୍ରଭୁ। ଯିଏ ଯାହା ମାଗିଛନ୍ତି ତାଙ୍କୁ ତାହା ଦେଇଛନ୍ତି। ମା କାମ୍ପିଲ୍ୟବାସିନୀ ଭଗବତୀ ଜିତା, ଅପରାଜିତା, ରୋଚିକା, ମୋଚିକା ଇତ୍ୟାଦି ଅଶ୍ୱ ଚତୁଷ୍ଟୟ ଏଇଠି ମହାପ୍ରଭୁଙ୍କର ସେବାରେ ଭଗବତୀଙ୍କର ସେବା ସମ୍ପାଦନ କରି ଧୀରେ ଧୀରେ ଓହ୍ଲେଇ ପଡ଼ୁଛନ୍ତି। ଏଠି ମଧ୍ୟ ଯିଏ ବିଶ୍ୱକର୍ମା ସେବକ ଅଛନ୍ତି, ସେ ବିଶ୍ୱକର୍ମା ସେବକ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ, ଭକ୍ତିର ସହିତ ସେଇ ରୋଚିକା, ମୋଚିକା, ଜିତା, ଅପରାଜିତା ନାମକ ଅଶ୍ୱ ଚତୁଷ୍ଟୟକୁ ଧୀରେ ଧୀରେ ଓହ୍ଲେଇ ଦେଉଛନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଏଇ ବିଜୟ, ଏ ବିଜୟ ଦିବ୍ୟ ମିଳନ, ଯାହାକି ପୁନଃ ଭଗବତୀ, ଆହା, ହରିଦ୍ରାମୁଖୀ, ହେ ନାରାୟଣୀ, ହେ ମା କଲ୍ୟାଣମୟୀ, ହେ ମା ଅଳି ଅଳି ଭଉଣୀ, ଇଏ ଭାଇ, ଦୁଇ ଭାଇ ଭିତରେ ଇଏ ଅଳି ଅଳି ଭଉଣୀ, ଯେଉଁ ଭଉଣୀ ଦି ଭାଇଙ୍କ ବିଷୟରେ ଭାବି ଭାବି ଦି ଭାଇଙ୍କର ବୈଭବକୁ ପ୍ରତିପାଦନ କରି ମହାପ୍ରଭୁଙ୍କ ପ୍ରତି, ବଡ଼ବାଡ଼ ସାମନ୍ତଙ୍କ ପ୍ରତି ନିଜର କର୍ତ୍ତବ୍ୟ ଆଚରଣ କରିଛନ୍ତି ଏବଂ ନିଜର ବ୍ରହ୍ମତ୍ୱ ସ୍ୱରୂପକୁ, ଇଏ ସାକ୍ଷାତ ବ୍ରହ୍ମା, କେତେ ଜଣ ଗବେଷକ ନିର୍ଦ୍ଧାରଣ କରନ୍ତି ଇଏ ସାକ୍ଷାତ ବ୍ରହ୍ମାଙ୍କର ଇଏ ଅବତାର ସ୍ୱରୂପ ଅଟନ୍ତି, ସ୍ତମ୍ଭ ସ୍ୱରୂପ ଅଟନ୍ତି। ନିଜର ସ୍ତମ୍ଭ ସତ୍ତାକୁ ପ୍ରଦର୍ଶିତ କରି ସର୍ବବ୍ୟାପୀ ସର୍ବ ନିୟନ୍ତା ଭଗବତୀ ନାରାୟଣୀ ଏବଂ ତାଙ୍କର ଭଗବତୀଙ୍କର ପାର୍ଶ୍ୱରେ ସେବକ ବସି ଭଗବତୀଙ୍କର ସନ୍ନିଧିକୁ ପ୍ରାପ୍ତ କରୁଛନ୍ତି। ଆହା ଭଗବତୀ, ଆପଣଙ୍କର ଏ ପଦ୍ମଧ୍ୱଜ ରଥ ଆଜି 7 ଦିନ ପର୍ଯ୍ୟନ୍ତ ପ୍ରତୀକ୍ଷା କରିବ, 7 ଦିନ ପର୍ଯ୍ୟନ୍ତ ପ୍ରତୀକ୍ଷା କରିବ। ଯେଉଁଦିନ ଦକ୍ଷିଣ ମୋଡ଼ ହବ, ସେଦିନ ଏଇ ରଥ ମଧ୍ୟ ଧୀରେ ଧୀରେ ନିଜର କୁତୂହଲତାକୁ, ନିଜର ଆନନ୍ଦ ସ୍ୱରୂପକୁ, ନିଜର ଉତ୍ସାହକୁ ପ୍ରଦର୍ଶିତ କରିବ। ଆଜି ମହାପ୍ରଭୁ ଆଜି ରଥ ଛାଡ଼ିଦେବେ। ରଥରେ ଥିବେ ଦେବାଦେବୀ ସମସ୍ତେ ମହାପ୍ରଭୁଙ୍କର ବିରହରେ 7 ଦିନ ରହିବେ। ପୁଣି ମହାପ୍ରଭୁ ସମସ୍ତଙ୍କୁ ପବିତ୍ର କରି, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରି ପୁଣି ଫେରିଯିବେ ସେଇ ରଥକୁ ଏବଂ ମହାପ୍ରଭୁ ପୁଣି ବାହୁଡ଼ା ନୀତି ସମ୍ପାଦନ କରିବେ। ଆହା, ଇଏ ଲୀଳା, ଇଏ ମହାପ୍ରଭୁଙ୍କର ସନ୍ନିଧିର ଲୀଳା, ଇଏ ଭକ୍ତମାନଙ୍କର ସନ୍ନିଧିର ଲୀଳା। ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ନିଜ ଭକ୍ତକୁ ନିଜର ହୃଦୟ ପଦ୍ମରେ ବାସ କରେଇଛନ୍ତି, ହୃଦୟ ପଦ୍ମରେ ବସେଇଛନ୍ତି ଭକ୍ତ ହୃଦୟକୁ, ଭକ୍ତ ଶିରୋମଣିଙ୍କୁ, ଭକ୍ତ ସମ୍ଭାରକୁ। ମହାପ୍ରଭୁ ଆପଣ କେତେ ଦୟାଳୁ, ଆପଣ କେତେ କୃପାମୟ। ଆଡ଼ପ ମଣ୍ଡପକୁ ଆଜି ବିଜେ କରି ମହାପ୍ରଭୁ ଦେଖନ୍ତୁ ଦେଖନ୍ତୁ, ଧୀରେ ଧୀରେ ମହାପ୍ରଭୁ ଆନନ୍ଦ ମନରେ ମାଙ୍କ କୋଳକୁ ଯିବା ପାଇଁ ଉତ୍ସାହର ସହିତ ବସିଛନ୍ତି। ଆହା ମହାପ୍ରଭୁ, ଆପଣ 3 ଦିନ ହେଲା ମହାପ୍ରଭୁ ଆସିଛନ୍ତି ଶ୍ରୀମନ୍ଦିରରୁ। ଶ୍ରୀ ଗୁଣ୍ଡିଚା ଦିନ ଆପଣ ଶ୍ରୀମନ୍ଦିରକୁ ଛାଡ଼ି ଆସିଥିଲେ, ଆଜି ରଥକୁ ଛାଡ଼ି ଆଡ଼ପ ମଣ୍ଡପରେ ବିଜେ କରିବେ। ଆପଣମାନେ ସମସ୍ତେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ ଦେଖିବେ। 4ଟାରୁ ଶ୍ରୀଜୀଉଙ୍କର ଆଡ଼ପ ବିଜେ, ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କର ଆଡ଼ପ ବିଜେ, ରଥଯାତ୍ରାର ଏଇ ପରମ୍ପରା। ରଥରୁ ଓହ୍ଲାଇ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଗୁଣ୍ଡିଚା ମଣ୍ଡପରେ ବିଜେ କରି, ନିଜର ଅନ୍ତଃ ମଣ୍ଡପରେ ବିଜେ କରି, ପବିତ୍ର ଆସନରେ ବିଜେ କରି ସମସ୍ତ ସମସ୍ତ ଭକ୍ତ ସାମାନ୍ୟକୁ, ଭକ୍ତ ସମାଜକୁ, ଭକ୍ତ ବୈଭବଙ୍କୁ ଆପଣ ଆନନ୍ଦ ପ୍ରଦାନ କରିବେ ମହାପ୍ରଭୁ। ହେ ଦୟାମୟ, ହେ କରୁଣାମୟ, ଆପଣଙ୍କର ସତ୍ତା, ଆପଣଙ୍କର ବୈଭବ ନିଶ୍ଚିତ ଭାବରେ ଅନନ୍ୟ ପ୍ରଭୁ, ନିଶ୍ଚିତ ଭାବରେ ଅନନ୍ୟ। ତେଣୁକରି ଆଜି ଯେଉଁ ଦିନ, ଆଜି ଦିନଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିରହ ଏବଂ ଶ୍ରୀମନ୍ଦିରର ବିରହରେ ମହାପ୍ରଭୁଙ୍କର ଆଗମନ ଶ୍ରୀଗୁଣ୍ଡିଚା ମନ୍ଦିର, ଯେଉଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସେବା ପୂଜା ଇତ୍ୟାଦି କରିବା ପାଇଁ ପ୍ରତ୍ୟେକ ସେବକ ଧୀରେ ଧୀରେ ନିଜର କର୍ତ୍ତବ୍ୟତା ସମ୍ପାଦନ କରିବେ। ଧୀରେ ଧୀରେ ଯେଉଁ ସୁଆର ମହାସୁଆର ଇତ୍ୟାଦି ସେବକ ଅଛନ୍ତି, ସେମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭଗବତୀ ଲକ୍ଷ୍ମୀଙ୍କର ପ୍ରେରଣା ଦ୍ୱାରା, ଭଗବତୀଙ୍କର ଆଦେଶରେ ଭଗବାନଙ୍କ ପ୍ରତି, ଏଇ ମହାପ୍ରଭୁଙ୍କ ପ୍ରତି ଏଇ ଅନ୍ନପ୍ରସାଦ ଇତ୍ୟାଦି ନିର୍ମାଣ କରୁଥିଲେ। ଆଜି ମାଙ୍କ ନିର୍ଦ୍ଦେଶ ମିଳିବ। ଆଜି ସେଇ ମହାପ୍ରସାଦ ନିର୍ମାଣ କରିବା ପାଇଁ ସୁଆର ମହାସୁଆର ନିଯୋଗ ଇତ୍ୟାଦି ଯେଉଁ ସେବକ, ମହାପ୍ରଭୁଙ୍କର ସେବକ, ଅନନ୍ୟ ସେବକ, ଦତ୍ତ ପ୍ରାଣ ସେବକ ଯେଉଁ ଅଛନ୍ତି, ସେ ସେବକମାନେ ମାଙ୍କର ନିର୍ଦ୍ଦେଶ ପାଇବେ। ମା ଗୁଣ୍ଡିଚା ରାଣୀଙ୍କର ନିର୍ଦ୍ଦେଶରେ ମହାପ୍ରଭୁଙ୍କ ପାଇଁ ସୁନ୍ଦର ସୁନ୍ଦର ଅନ୍ନ ବ୍ୟଞ୍ଜନ ଇତ୍ୟାଦି ନିର୍ମାଣ କରିବେ। ମହାପ୍ରଭୁ ସେଇ ଅନ୍ନ ବ୍ୟଞ୍ଜନ ପାଇ ବର୍ଷ ବର୍ଷ ପର୍ଯ୍ୟନ୍ତ, ଏକ ବର୍ଷ ପର୍ଯ୍ୟନ୍ତ ତାକୁ ମନେ ପକାଉଥିବେ, ମୋ ମା ଖାଇବାକୁ ଦେଇଥିଲେ, ମୁଁ ଯାଇଥିଲି 7 ଦିନ ରହି ମୋ ମାଙ୍କ ପାଖରେ କୋଳରେ ବସି ମହାପ୍ରସାଦ ଖାଇ ଆସିଥିଲି। ଏଇ ଦତ୍ତ ପ୍ରାଣ ହୃଦୟ ସ୍ୱରୂପକୁ ଆପଣ କେତେ ଦୟାଳୁ। ଆପଣ ମାଙ୍କୁ ମଧ୍ୟ ନିଜର ବଚନର ମଧ୍ୟ ସାର୍ଥକତାକୁ ପ୍ରତିପାଦନ କରିବା ପାଇଁ ଆପଣ ପ୍ରତି ମୁହୂର୍ତ୍ତରେ ଏ ସମାଜରେ ଦିଗ୍ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହେ ମହାପ୍ରଭୁ, ହେ କରୁଣାମୟ, ଆପଣ କେତେ ଦୟାଳୁ, ଆପଣ କେତେ ଦୟାଳୁ ମହାପ୍ରଭୁ। ଆପଣଙ୍କର ଏଇ ସତ୍ତା ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେମିତି ସେବା ପୂଜା ଇତ୍ୟାଦି ହୁଅନ୍ତି, ସେମିତି ଆଡ଼ପ ମଣ୍ଡପରେ ମଧ୍ୟ ମହାପ୍ରଭୁଙ୍କର ସେମିତି ସେବା ପୂଜା ହୁଅନ୍ତି। ଶ୍ରୀମନ୍ଦିରରେ ଯେମିତି ଗରୁଡ଼ ସ୍ତମ୍ଭ ଅଛନ୍ତି, ସେମିତି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ମଧ୍ୟ ସେମିତି ଗରୁଡ଼ ସ୍ତମ୍ଭ ଅଛନ୍ତି। ତେଣୁକରି କେହି କେହି କୁହନ୍ତି, ଗରୁଡ଼ ପଛରେ ରହି ଦେଖ କି ଶୋଭା, କି ଶୋଭା ପାଉଛି ପଦ୍ମମୁଖ, ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ହୃଦୟ ଲମ୍ବିଅଛି ବ୍ୟାଘ୍ର ନଖ। ଆହା, ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାକୁରାଣୀ ସୁବର୍ଣ୍ଣ ଥାଳିରେ ଅର୍ଘ୍ୟ ଆଣି କଳା ଶ୍ରୀମୁଖକୁ ବନ୍ଦାଣ କରନ୍ତି, ସାଧୁ ସନ୍ଥ ଦ୍ୟନ୍ତି ହରିଧ୍ୱନି। ଆହେ ମହାପ୍ରଭୁ, ଆହେ ମହାପ୍ରଭୁ, ଏଇଠି ଆଉ ଠାକୁରାଣୀ ନାହାନ୍ତି ମହାପ୍ରଭୁ। ଠାକୁରାଣୀ ଆସିବେ, ହେରା ପଞ୍ଚମୀ ଦିନ ଆସିବେ, ଆପଣଙ୍କୁ ଟିକେ ଦେଖିଦେଇକି ଯିବେ, ଆପଣଙ୍କୁ ଟିକେ ଦର୍ଶନ କରିଦେଇକି ଯିବେ ମହାପ୍ରଭୁ। ଏଇଠି ମା ଭଗବତୀ ନାରାୟଣୀ ଗୁଣ୍ଡିଚା ରାଣୀ ଆପଣଙ୍କୁ ସୁବର୍ଣ୍ଣ ଥାଳିରେ ସୁବର୍ଣ୍ଣ ଭୋଗ ରୂପକ ଆପଣଙ୍କୁ ମହାପ୍ରସାଦ ରୂପ ଭୋଗ ଲଗେଇବେ, ଭୋଗ ଦେବେ। ତେଣୁକରି ମହାପ୍ରଭୁ ଆପଣ ଆସିଛନ୍ତି। ଆହେ ମହାପ୍ରଭୁ, ଆହେ ନୀଳଗିରି, ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି। ଆହେ ନୀଳଗିରି, ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ତୁଳସୀ ଚଉରା ପାଶେ ଜଗି ବସି ଧ୍ୟାଉଛନ୍ତି କେତେ ଯୋଗୀ। ଆହା ମହାପ୍ରଭୁ, କେତେ ଯୋଗୀ ଆପଣଙ୍କୁ ଧ୍ୟାଉଛନ୍ତି, କେତେ ଯୋଗୀ ଆପଣଙ୍କୁ ଧ୍ୟାନ କରୁଛନ୍ତି। ଆପଣ କିନ୍ତୁ ମହାପ୍ରଭୁ ଭକ୍ତଜନ ହୃଦୟର ଭାବକୁ ଆପଣ ବୁଝିଛନ୍ତି। କେତେ ଯୋଗୀ ଆପଣଙ୍କୁ ଧ୍ୟାଉଛନ୍ତି, ତୁଳସୀ ଚଉରା ପାଶେ ଜଗି ବସି ଧ୍ୟାଉଛନ୍ତି କେତେ ଯୋଗୀ। ଆହେ ମହାପ୍ରଭୁ, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି, ଜପୁଛନ୍ତି ନାମ ସଂଖ୍ୟା କରି। ଆହା, ଆଜି ପଦ୍ମମୁଖ, ପଦ୍ମମୁଖକୁ ପଦ୍ମ ପୁଷ୍ପର ମାଳ, ଆହା କି ସୁନ୍ଦର ଦିଶେ ମହାପ୍ରଭୁ। ଆହା କି ମୁଖ, ଏ ମୁଖଚନ୍ଦ୍ର, ଏ ମୁଖ ସୌରଭ ସୌନ୍ଦର୍ଯ୍ୟ। ଆହା, ଦେଖନ୍ତୁ ଦେଖନ୍ତୁ, ଏ କୁନି ଭକ୍ତଟିଏ ମହାପ୍ରଭୁଙ୍କୁ କୋଳେଇକି ଧରିଛନ୍ତି, ମହାପ୍ରଭୁଙ୍କୁ କୋଳେଇକି ଧରିଛନ୍ତି, କହୁଛନ୍ତି ଇଏ ମହାପ୍ରଭୁ, ଇଏ ପରବ୍ରହ୍ମ, ଇଏ ମୋର ନାଥ, ଇଏ ଜଗନ୍ନାଥ, ଇଏ ଜଗତର ନାଥ, ଇଏ ଜଗନ୍ନାଥ। ଆହା, ଭକ୍ତ ଭକ୍ତର କୌଣସି ବୟସ ନାହିଁ, ଭକ୍ତର କୌଣସି ବୟସ ନାହିଁ, ଭକ୍ତର କୌଣସି ଲିଙ୍ଗ ନାହିଁ, ନା ପୁରୁଷ ନା ସ୍ତ୍ରୀ ନା ସଂସାରର କୌଣସି ଜୀବ। ଭକ୍ତ କେବଳ ଭକ୍ତ, ଭକ୍ତ କେବଳ ଭାବରେ ବନ୍ଧା, ଭକ୍ତ କେବଳ ଭାବରେ ଛନ୍ଦା, ଭକ୍ତ ସେଇ ଭାବରେ ଛନ୍ଦି ହେଇ ମହାପ୍ରଭୁ ବାନ୍ଧି ହେଇଯାଆନ୍ତି। ତେଣୁକରି ତ କେତେ ଭକ୍ତଙ୍କୁ, କେତେ ଭକ୍ତ ଜନ ସମୁଦ୍ରକୁ ଆପଣ ଉଦ୍ଧାର କରିଛନ୍ତି ମହାପ୍ରଭୁ। ଯିଏ ଯିଏ ଆପଣଙ୍କୁ ଯେତେବେଳେ ଡାକିଛନ୍ତି, ସମସ୍ତଙ୍କର କଥା ଶୁଣି, ସମସ୍ତଙ୍କର ସମର୍ପଣ ଭାବକୁ ଦେଖି ଆପଣ ସମସ୍ତଙ୍କୁ ଆଶ୍ରୟ ଦେଇଛନ୍ତି, ସମସ୍ତଙ୍କୁ ଜ୍ଞାନ ଦେଇଛନ୍ତି, ସମସ୍ତଙ୍କୁ ଧ୍ୟାନ ଦେଇଛନ୍ତି, ସମସ୍ତଙ୍କୁ କର୍ମ ଦେଇଛନ୍ତି, ସମସ୍ତଙ୍କୁ ମହାପ୍ରଭୁ ଆପଣ ଧୀରେ ଧୀରେ ଭକ୍ତିରସ ମଧ୍ୟ ଦେଇଛନ୍ତି। ତେଣୁକରି ଆପଣ ଅନନ୍ୟ ଅନନ୍ୟ ସ୍ୱରୂପ ମହାପ୍ରଭୁ। ଆପଣଙ୍କର ଏଇ ସେବା ପୂଜା ଇତ୍ୟାଦି ସ୍ୱରୂପରେ ଯଦି ଚର୍ଚ୍ଚା କରାଯାଏ, ତାହେଲେ ଏଇ ସେବା ପୂଜା ବିଷୟରେ ଯେତେ ସେବକ ଗଣ ଆପଣଙ୍କର ସେବା ପୂଜାରେ ନିହିତ ଅଛନ୍ତି, ସମସ୍ତେ ଅନନ୍ୟ ଭକ୍ତ ଭକ୍ତି ଭାବରେ ଆପଣଙ୍କର ସେବା କରୁଛନ୍ତି। ତାହେଲେ ସେ ସେବା ପୂଜାର ମହତ୍ଵ, ସେ ସେବା ପୂଜାର ନୀତି ନିୟମ କେବେ ହେଲେ ନୀତି ନିୟମରେ ଅବହେଳା କରିନାହାନ୍ତି ମହାପ୍ରଭୁ। ସବୁବେଳେ ଦତ୍ତ ପ୍ରାଣରେ, ଦତ୍ତ ଚିତ୍ତରେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ଭାବନା ତାଙ୍କ ମନରେ ରଖି ନିଜ ଜୀବନକୁ କେବେ ଚିନ୍ତା ନ କରି ମହାପ୍ରଭୁଙ୍କର ସେବା ପୂଜାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଯେତେ ମହାପୁରୁଷ ସଂସାରରେ, ଯେତେ ମହାପୁରୁଷ, ଯେତେ ଜ୍ଞାନୀ, ଯେତେ ବିଦ୍ୱାନ ଜନ୍ମ ନେଇଛନ୍ତି, ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟିଏ, କ'ଣ ନା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତ ଉଦ୍ଧାର କେମିତି ହେବ? ଏ ଜଗତର ସଂସାରର ସ୍ୱରୂପ ନିର୍ମାଣ କେମିତି ହେବ? ବୈଭବ ନିର୍ମାଣ କେମିତି ହେବ? ସେତେବେଳେ ହେବ ଯେତେବେଳେ ମହାପ୍ରଭୁଙ୍କର ସତ୍ତାକୁ, ମହାପ୍ରଭୁଙ୍କର ଅସ୍ତିତ୍ୱକୁ, ସଂସାରର ସତ୍ୟତାକୁ, ସଂସାର ଉତ୍ପତ୍ତିର ସତ୍ୟତାକୁ, ସଂସାରରେ ଥିବା ସତ୍ୟ ବସ୍ତୁର ଜ୍ଞାନକୁ ଯେତେବେଳେ ସମାଜରେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବ ଯେତେବେଳେ ଜାଣିଯିବ, ଯେତେବେଳେ ଏ ସତ୍ତାକୁ ଜାଣିଯିବ, ସେତେବେଳେ ହିଁ ମହାପ୍ରଭୁ ଆପଣଙ୍କର ପ୍ରତି ଏ ସମର୍ପଣ ଭାବ ଆସିବ। ତେଣୁକରି ହେ ମହାପ୍ରଭୁ, ଏଇ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ବିଦ୍ୱାନ ପ୍ରତି ମୁହୂର୍ତ୍ତରେ ନିଜର ସତ୍ତାକୁ ଭୁଲି, ଯିଏ ନିଜର ସତ୍ତାକୁ ଭୁଲିଛି ସେ ଆପଣଙ୍କୁ ପାଇଛି। ପ୍ରଭୁ, ଆପଣ ବଂଶୀ ଧାରଣ କାହିଁକି କରନ୍ତି? ଆପଣ ବଂଶୀ ଗ୍ରହଣ କରିବାର ତାତ୍ପର୍ଯ୍ୟ, ଆପଣ ବୃନ୍ଦାବନରେ ବଂଶୀ ବାଦନ କରିବାର ତାତ୍ପର୍ଯ୍ୟ କ'ଣ? ଆଉ କୌଣସି ବାଦ୍ୟ ନଥିଲା ମହାପ୍ରଭୁ? ଆପଣଙ୍କୁ ଆନନ୍ଦ ପ୍ରଦାନ କଲାବାଲା କିଛି ବାଦ୍ୟ ନଥିଲା? ଆନନ୍ଦ ଦେଉଥିବା ବାଦ୍ୟ କିଛି ନଥିଲା? ଏ ସଂସାରକୁ କେବଳ ବଂଶୀ ହିଁ ବାଦନ ଆନନ୍ଦିତ ଦେଇପାରିବ? ନା ନା ନା, ଭଗବାନ ସୂଚେଇ ଦେଉଛନ୍ତି, ଭଗବାନ ସୂଚନା ଦେଉଛନ୍ତି ଯେ ମୁଁ ଯେଉଁ ଶରୀର ତମମାନଙ୍କୁ ଦେଇଛି, ସେ ଶରୀରରେ ଗୋଟେ ପ୍ରାଣ ସତ୍ତା ଅଛି, ଯେଉଁ ପ୍ରାଣ ସତ୍ତାର ଅସ୍ତିତ୍ୱ ପାଇଁ ଆପଣମାନେ ସମସ୍ତେ ଏ ଜୀବ ଜଗତ ପ୍ରବାହିତ ହେଉଛି। ପରନ୍ତୁ ସେ ବଂଶୀ, ଯେଉଁ ବଂଶୀ, ଆହା, ଦେଖନ୍ତୁ ଦେଖନ୍ତୁ, ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ସ୍ୱରୂପ, ଭକ୍ତ ତାଙ୍କ ହାତକୁ କୋଳେଇ ଠିଆ ହେଇଛନ୍ତି ମହାପ୍ରଭୁଙ୍କର ସେବକ, ଏବଂ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ରାମ ଏବଂ କୃଷ୍ଣ ଉତ୍ସବ ମୂର୍ତ୍ତି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର, ଏବଂ ଅପର ପାର୍ଶ୍ୱରେ ମହାପ୍ରଭୁ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ରଥରେ ରଥାରୂଢ଼ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ ପରମେଶ୍ୱର। ତାଙ୍କ ସମ୍ମୁଖରେ ଭେଦ ଭେଦ ଏହି ଭକ୍ତ, ଭକ୍ତ ସ୍ୱରୂପ, ଭକ୍ତ ସମାଜ ଧୀରେ ଧୀରେ ମହାପ୍ରଭୁଙ୍କୁ ଦର୍ଶନ କରି ଧୀରେ ଧୀରେ ଆଗେଇ ଚାଲିଛନ୍ତି। ତେଣୁକରି ଆମେ ଚର୍ଚ୍ଚା କରୁଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଇ ସିଦ୍ଧାନ୍ତ କେଉଁଥିପାଇଁ ନା ଯିଏ ନିଜର ସତ୍ତାକୁ ଭୁଲିଛି, ଯେମିତି ବଂଶୀ, ବଂଶୀର ସତ୍ତା, ବଂଶୀର ଗୋଟେ ସାମାନ୍ୟ ମାତ୍ର ହୃଦୟ ପ୍ରଦେଶ, ତାର ଅନ୍ତଃ ସତ୍ତାରେ ସମ୍ପୂର୍ଣ୍ଣ ଶୂନ୍ୟତା ବିଚରଣ କରୁଛି। ଆପଣ ଦେଖୁଛନ୍ତି ବଂଶୀର ଅନ୍ତଃ ଭାଗରେ ଯେଉଁ ଶୂନ୍ୟତା ଅଛି, ସେଇ ଶୂନ୍ୟତା ଯଦି ଜୀବ ମାନସରେ, ଜୀବ ଶରୀର ଯେତେବେଳେ ଅନ୍ତଃସତ୍ତାକୁ ଭୁଲି ଯାଇ ଅନ୍ତଃରେ ଥିବା ରାଗ, କ୍ରୋଧ, ଷଡ଼ରିପୁ ଇତ୍ୟାଦି ଭିନ୍ନ ଭିନ୍ନ କ୍ରିୟା କର୍ମ, କର୍ମଫଳ ସମସ୍ତକୁ ଶୂନ୍ୟ କରିଦେବ। ଯେତେବେଳେ ଭକ୍ତ ବଂଶୀ ଭଳିଆ ନିଜର ଅନ୍ତଃସତ୍ତାକୁ ଭୁଲିଯିବ, ଅନ୍ତଃସତ୍ତାକୁ ମନେ କରିବନି, ଅନ୍ତଃସତ୍ତାକୁ ଶୂନ୍ୟ କରିଦେବ, ଫାଙ୍କା କରିଦେବ, ସେତେବେଳେ ମହାପ୍ରଭୁ ତାକୁ ନିଜ ହାତରେ ନେଇ ନିଜର ଅଧରରେ ରଖିଦେଇଛନ୍ତି ମହାପ୍ରଭୁ ବଂଶୀକୁ। ତେଣୁକରି ବଂଶୀ ଭଳିଆ ନିଜର ସତ୍ତାକୁ ରଖିବାକୁ ପଡ଼ିବ ମହାପ୍ରଭୁଙ୍କର ସନ୍ନିଧିକୁ ପାଇବା ପାଇଁ, ମହାପ୍ରଭୁଙ୍କର ଭକ୍ତି ସ୍ୱରୂପ ଭକ୍ତି ରସାମୃତକୁ ପାଇବା ପାଇଁ କେବଳ ନିଜର ହୃଦୟକୁ ଖୋଲା କରିବାକୁ ପଡ଼ିବ, ନିଜର ଶରୀରରେ ଥିବା ଅନ୍ତଃସତ୍ତାକୁ ଶୂନ୍ୟ କରିବାକୁ ପଡ଼ିବ। ଯେତେବେଳେ ମହାପ୍ରଭୁ ସେଇ ଶୂନ୍ୟତାକୁ ଦେଖିଦେବେ, ସେଇ ଶୂନ୍ୟତା ସମସ୍ତେ ଭଗବତୀ ଦ୍ରୌପଦୀ ସେଇ ଶୂନ୍ୟତାକୁ ପ୍ରଦର୍ଶନ କଲେ, ଭଗବାନ ତାଙ୍କର ଲଜ୍ଜା ନିବାରଣ କଲେ। ଭଗବାନ ଗଜେନ୍ଦ୍ର ଯେତେବେଳେ ନିଜର ସତ୍ତାକୁ ତ୍ୟାଗ କରି ନିଜର ହାତ ଦୁଇଟି ଟେକିଦେଲେ, ପୁଷ୍ପଟିଏ ବଢ଼େଇ ଦେଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ରକ୍ଷା କଲେ ମକର ସ୍ୱରୂପରେ, ମକର ସ୍ୱରୂପର ଶିରକୁ କାଟିଦେଇ ଗଜକୁ ରକ୍ଷା କଲେ। ଏହା ହିଁ ପ୍ରକୃତ ନିଜ ସତ୍ତାକୁ ଭୁଲି ନିଜେ ଜଳି ଜଳି ଅପରକୁ ପ୍ରକାଶିତ କରିବା। ମହାପ୍ରଭୁ ପରବ୍ରହ୍ମ ପରମେଶ୍ୱର ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନିଜକୁ ଜଳଉଛନ୍ତି। କିଏ? ସୂର୍ଯ୍ୟ ନାରାୟଣ ନିଜକୁ ଏତେ ଉତ୍ତପ୍ତ ରୂପରେ ଜଳଉଛନ୍ତି ଏବଂ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ପ୍ରକାଶିତ କରିଛନ୍ତି। ଏହା ହିଁ ମୁଖ୍ୟ ତାତ୍ପର୍ଯ୍ୟ। ଗୋମୁଖରୁ ଭଗବତୀ ଗଙ୍ଗା, ଯମୁନୋତ୍ରୀରୁ ଭଗବତୀ ଯମୁନା, ଭିନ୍ନ ଭିନ୍ନ ନଦୀ ସମୁଦ୍ର ଧୀରେ ଧୀରେ ନଦୀ ଧୀରେ ଧୀରେ ପ୍ରବାହିତ ହେଇ ନିଜର ଜନ୍ମଭୂମିକୁ ଛାଡ଼ି, ନିଜର ଜନ୍ମ ମାଟିକୁ ଛାଡ଼ି ଧୀରେ ଧୀରେ ନିଜର ଉଦ୍ଦେଶ୍ୟ ସମୁଦ୍ର ସାଗର ରୂପରେ ମିଳେଇ ଯିବା ପାଇଁ ଯେତେବେଳେ ପ୍ରବହମାନ ହେଉଛନ୍ତି, କ'ଣ ସେ ଜଳ ଭଗବତୀ ଗଙ୍ଗା ନିଜେ ବ୍ୟବହାର କରୁଛନ୍ତି କି? ସେ ଜଳର ଆବଶ୍ୟକତା ଭଗବତୀ ଗଙ୍ଗାଙ୍କୁ ଅଛି କି? ଭଗବତୀ ଯମୁନାଙ୍କୁ ଅଛି କି? ନା ନା ନା, ସେ ନିଜେ ପ୍ରବାହିତ ହେଉଛନ୍ତି ପାବନୀ ଗଙ୍ଗା। ତାଙ୍କ ସଂସ୍ପର୍ଶରେ ଯିଏ ଆସିଛି ସେ ପାବନ ହେଇଯାଇଛି। ଭଗବାନଙ୍କର ନଖ କୋଣରୁ ଉଦ୍ଧୃତ ହେଇ ଶିବଙ୍କର ଅଦ୍ୱିତୀୟ ଜଟାରେ ବର୍ଷଣ ହେଇ ଧରା ପୃଷ୍ଠରେ ଅବତରଣ କରି ଭଗବତୀ ଗଙ୍ଗା, ପାବନୀ ଗଙ୍ଗା, ମା ଜଗଜ୍ଜନନୀ ରାଜରାଜେଶ୍ୱରୀ, ସାକ୍ଷାତ କଲ୍ୟାଣମୟୀ କଲ୍ୟାଣକର୍ତ୍ରୀ ଅନ୍ୟ ପାଇଁ ପ୍ରବାହିତ ହେଇଛନ୍ତି। ଆହା, ଇଏ କି ସିଦ୍ଧାନ୍ତ, ଇଏ କି ଦର୍ଶନ, ଯେଉଁ ଦର୍ଶନ ଅନ୍ୟର ଜୀବନକୁ ରକ୍ଷା କରିବା ପାଇଁ, ଅନ୍ୟର ଜୀବନକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଗୋଟିଏ ଜୀବନକୁ ତ୍ୟାଗ କରିବାକୁ ପଡ଼ିବ। ଯିଏ ଏ ସମାଜରେ ଯେଉଁ ଜୀବ, ଯେଉଁ ପ୍ରାଣୀ ନିଜକୁ ତ୍ୟାଗ କରି ନିଜର ସତ୍ତାକୁ ଭୁଲି ସମାଜରେ ଏଇ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ନିଜ ସତ୍ତାକୁ ଭୁଲି ଯାଇଛି, ତାକୁ ସମସ୍ତେ ମନେ ରଖିଛନ୍ତି। ମହାପ୍ରଭୁଙ୍କର ଏହି ଅନନ୍ୟ ପରମ୍ପରା ଆପଣ ଧୀରେ ଧୀରେ ଏ ପରମ୍ପରା ଦେଖୁଛନ୍ତି। ମହାପ୍ରଭୁଙ୍କର ରଥଯାତ୍ରା, ରଥଯାତ୍ରାରେ ଆଜି ମହାପ୍ରଭୁଙ୍କର ପହଣ୍ଡି ହେବେ। ଅଲୌକିକ ଦୃଶ୍ୟ, ଭକ୍ତିଭାବ ଦୃଶ୍ୟ ଆପଣ ଦେଖିବେ। ମହାପ୍ରଭୁଙ୍କର ଏଇ ଯାତ୍ରା ଆଜି ଦିନ 4ଟାରୁ ଆପଣ ସିଧା ପ୍ରସାରଣ ଦେଖିବେ ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ତେ ପ୍ରତୀକ୍ଷା କରନ୍ତୁ, ମହାପ୍ରଭୁଙ୍କର ପଦହୁଣ୍ଡନ ଯାତ୍ରା ଦେଖିବେ। ଆସନ୍ତୁ ଶୁଣିବା ମହାପ୍ରଭୁଙ୍କର ଅନନ୍ୟ ଅନନ୍ୟ ଭକ୍ତି ରସାମୃତ ସିନ୍ଧୁ ଭଜନ ସ୍ୱରୂପ, ଯେଉଁ ଭଜନରେ ମହାପ୍ରଭୁଙ୍କର ସନ୍ନିଧି ପ୍ରାପ୍ତ ହେବ, ଯେଉଁ ଭଜନରେ ମହାପ୍ରଭୁଙ୍କର ଅନନ୍ୟ ଭକ୍ତି ରସ ପ୍ରାପ୍ତ।